5 ବର୍ଷରେ ସରିଲାନି ବ୍ରିଜ କାମ। ଲୋକେ ଭଗବାନଙ୍କ ଭରସାରେ ଟିଣ ଡଙ୍ଗାରେ ପାରି ହେଉଛନ୍ତି ନଦୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କରକୁଣ୍ଡା ବ୍ଲକର ପିଟାଗେଟା ଗ୍ରାମ ନିକଟରେ ଥିବା ତୁମୁସା ନଦୀରେ। ଏହି ନଦୀ ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଅନେକ ସମୟରେ ବହୁତ ବଡ ବଡ ଦୁର୍ଘଟଣା ମଧ୍ୟ ଘଟିଛି। ବର୍ଷା ଦିନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ବ୍ରିଜ କାମ ହୋଇପାରିଲା ନାହିଁ। ଏହି ନଦୀଟି MV 21, MV 20, MV 18, MV 12, MV 17, ପଡିଆ ଓ ବାଲିମେଳା ଭଳି ଅନେକ ଗ୍ରାମକୁ ସଂଯୋଗ କରୁଥିବା ବେଳେ ବ୍ରିଜ କାମ ଯଥାଶୀଘ୍ର କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।
ଆଜି 5 ବର୍ଷ ହେଇଗଲା ସାର୍, ଆଜି କିଛି କାମ ହେଉନାହିଁ। ଆମେ ବହୁତ ଯିବା ଆସିବା ପାଇଁ ଅସୁବିଧା। ଏ ଡଙ୍ଗାରେ ଯାଉଛି, କେତେ ଲୋକ ଏଠି ହଇରାଣ ହେଉଛି। ରାତିରେ ଯିବାଟା ବି କଷ୍ଟ।
ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବେଳେବେଳେ ବହୁତ ପାଣି ରହୁଛି, ଡଙ୍ଗାବାଲା ବି ପାର କରିପାରୁନାହିଁ। ଏମିତି ପାଣିରେ ମୁଁ ବି ପାର କରିବି ନାହିଁ। ଯଦି ଏତିକି ପାଣିରେ କିଛି ଘଟଣା ଘଟିପାରେ ତ ଶୀଘ୍ର ଯେକୌଣସି ଜିନିଷ ବି ଲୋକ ବି ପାର ହେଇପାରିବେ ନାହିଁ। ସେଇ ଦୋଷଟା ମୋତେ ପକାଇବେ ବୋଲିକିନା ସେ ବି ବେଶୀ ପାଣି ଥିଲେ ପାର କରିପାରୁନି।
ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ ନ୍ୟୁଜ୍।